କ'ଣ ଆପଣମାନେ ମଶାଙ୍କୁ ମାରିବା ପାଇଁକା ମଶାବତୀ ବ୍ୟବହାର କରୁଛନ୍ତି କି? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ମଶା ମାରିବାକୁ ବ୍ୟବହାର ହେଉଥିବା ଆପଣ ଯେଉଁ ଅଗରବତୀ ବା ମଶାବତୀର କ'ଣ କ'ଣ ରହିଛି ଖରାପ ପ୍ରଭାବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଗୋଟେ ନୂଆ ଆଉ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ସବୁବେଳେ ଫିଟ୍ ରହିବାକୁ ଚାହୁଁଛନ୍ତି ଆଉ ଫିଟନେସ୍ ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି ଓଡ଼ିଆରେ, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ, ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଯେମିତି ହେଲେ ଦବେଇ ଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ମଶା ଧୂପର କ'ଣ କ'ଣ ରହିଛି ବ୍ୟାଡ୍ ଇଫେକ୍ଟସ୍ ବା ଖରାପ ପ୍ରଭାବ। ଦେଖନ୍ତୁ, ଘରୁ ମଶା ତଡ଼ିବା ପାଇଁ ବ୍ୟବହୃତ ଏକାଧିକ ମଶା ମରା ଔଷଧ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ତେବେ ମଶା ମରା କଏଲ୍ ହେଉ, ମ୍ୟାଟ୍ ହେଉ, ଲୋସନ ହେଉ, ଅଏଣ୍ଟମେଣ୍ଟ ହେଉ ଆଦିରୁ ବାହାରୁଥିବା ଧୂଆଁ ଆମେ ପ୍ରଶ୍ୱାସରେ ଗ୍ରହଣ କରିବା ଦ୍ୱାରା ଶରୀର ଉପରେ ତାହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ପାଇରେଥ୍ରିନ୍, ଆଲେଥ୍ରିନ୍, ରିଜେନ୍ଥ୍ରିନ୍ ଆଦି ରାସାୟନିକ ଏଗୁଡ଼ିକର ମୁଖ୍ୟ ଉପାଦାନ, ଯାହାକି ମଶା ମରା ପଦାର୍ଥରେ ବ୍ୟବହୃତ ହୁଏ। ଆଉ ଏଇଟା ଆମ ସ୍ୱାସ୍ଥ୍ୟ ପାଇଁ ସବୁଠୁ ବହୁତ ବିପଦାପନ୍ନ ଜିନିଷ। ଏସବୁ ରାସାୟନିକ ବାଷ୍ପ ଦ୍ୱାରା ମଶା ମରନ୍ତି କିମ୍ବା କିଛି ସମୟ ପାଇଁ ଚେତାଶୂନ୍ୟ ହୋଇପଡ଼ନ୍ତି। ତେବେ ବାଷ୍ପର ତୀବ୍ରତା କମିଗଲେ ମଶାଗୁଡ଼ିକ ପୁଣି ଥରେ ଉଡ଼ି ବୁଲନ୍ତି। କିନ୍ତୁ ମଣିଷ ଉପରେ ଏହି ଧୂଆଁର ଦୀର୍ଘକାଳୀନ କୁପ୍ରଭାବ ପଡ଼େ ଆଉ ଏହାର ସାଇଡ଼୍ ଇଫେକ୍ଟସ୍ ମଧ୍ୟ ଦେଖିବାକୁ ମିଳେ ଯଦି ଆପଣ ଏଇଟାକୁ ସବୁବେଳେ ବ୍ୟବହାର କରୁଛନ୍ତି। ଯେପରିକି ଆପଣ ଦେଖିଥିବେ, ମଶା ମରା ଯେତେବେଳେ ଆପଣ ବ୍ୟବହାର କରିବେ, ସେ ଯେକୌଣସି ହେଉ, କଏଲ୍ ହେଉ, ଆପଣ ମଶାବତୀ ୟୁଜ୍ କରନ୍ତୁ, ଯେତେବେଳେ ଦେଖିବେ କବାଟ ଝରକା ଦେଇକି ୟୁଜ୍ କରିଥିବେ, ସେତେବେଳେ ମୁଣ୍ଡ ବ୍ୟଥା, ଗଣ୍ଠି ଦରଜ, ଆଲର୍ଜି, କାଶ, ଆପଣଙ୍କ ଆଖି ପଡ଼ିବ, ଶ୍ୱାସ ରୋଗ ବାହାରିବ, ବ୍ରୋଙ୍କାଇଟିସ୍ ଭଳି ଗୁରୁତର ସମସ୍ୟା ଉପୁଜିଥାଏ। ତେବେ ପ୍ରାଥମିକ ସ୍ତରରେ ଆପଣ ଯେତେବେଳେ ଦେଖିବେ ମଶା ମରା ଲଗେଇଥିବେ, ଆପଣଙ୍କ ଛାତି ପେନ୍ ହେବ, ଆଖିରୁ ପାଣି ବାହାରିବ, ଏପରି ଅନେକ କଷ୍ଟ ହୁଏ। ତେବେ ଏସବୁର ବ୍ୟବହାର ଠାରୁ ଦୂରେଇ ରହିବା ଉଚିତ। ତେବେ ଯଦି ଆପଣ ମଶାକୁ ମାରିବାକୁ ଚାହୁଁଛନ୍ତି, ଆପଣ ଆମର ହୋମ୍ ରିମେଡ଼ିଜ୍ ମଧ୍ୟ ବ୍ୟବହାର କରିବେ ବା ଘରୋଇ ଉପଚାର ବ୍ୟବହାର କରିପାରିବେ, ଯାହାକି ଏସବୁଠାରୁ ବହୁତ ବଢ଼ିଆ। ଯେପରି ନଡ଼ିଆ କତା ଧୂଆଁ, ଶାଳ ଝୁଣା ଧୂଆଁ, ମହୁଲ ଓ ବେଗୁନିଆ ପତ୍ର ଧୂଆଁ ରାସାୟନିକ ମଶାକୁ ତଡ଼ିବା ରାସାୟନିକ ମଶା ବିତାଡ଼କର ଉତ୍ତମ ବିକଳ୍ପ। ତେବେ ନିମ୍ବ ତେଲ, ଲେମ୍ବୁ ତେଲ, ଧନ୍ୱନ୍ତରୀ ତେଲରେ ବତୀ ଜାଳିବା ଦ୍ୱାରା ମଶା ଆସନ୍ତି ନାହିଁ। ଏହା ଛଡ଼ା ଘର ଚାରିପଟେ ଯଦି ତୁଳସୀ, ପୁଦିନା ଓ ଗେଣ୍ଡୁ ଗଛ ଲଗାଇବେ, ତେବେ ମଶା ଆସିବେ ହିଁ ନାହିଁ। ତେବେ ଆପଣ ଯଦି ଚାହୁଁଛନ୍ତି, ବାରଣ୍ଡାରେ ରସୁଣ ଖଣ୍ଡେ ଯଦି ବି ମଧ୍ୟ ପକାଇବେ, ତେବେ ମଶାଙ୍କ ଦୈରାତ୍ମାରୁ ମୁକ୍ତି ମିଳିବ। ଆଉ ଆପଣ ଯଦି ସବୁବେଳେ ଏହି ଜିନିଷକୁ ବ୍ୟବହାର କରୁଛନ୍ତି, ଯେପରି ମଶା ମରା କଏଲ୍ ହେଉ, ମଶା ମରା ଲିକ୍ୱିଡ଼ ହେଉ, ତେବେ ଏଥିରୁ ଆପଣ ଦୟା କରିକି ସତର୍କ ରୁହନ୍ତୁ ଆଉ ପୁରା ରୁମ୍କୁ ବନ୍ଦ କରି ଏ ଜିନିଷକୁ ବେଶୀ ସମୟ ବ୍ୟବହାର କରନ୍ତୁ ନାହିଁ। ଯଦି କରିବେ, ତେବେ ଆପଣଙ୍କୁ ଶ୍ୱାସଜନିତ ସମସ୍ୟା ତ ପ୍ରଥମେ ହେବ, ତାପରେ ଏହା ଆପଣଙ୍କ ଶରୀରକୁ ଆସ୍ତେ ଆସ୍ତେ କ୍ଷତି ପହଞ୍ଚାଇବା ସହ ବିଭିନ୍ନ ମାରାତ୍ମକ ରୋଗ ମଧ୍ୟ ଭବିଷ୍ୟତରେ ସୃଷ୍ଟି କରିବ। ଆଶା ଲାଗୁଛି ଆପଣଙ୍କୁ ଏହି ଭିଡ଼ିଓରୁ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ଡିଟେଲ୍ସ ମିଳିଯାଇଥିବ। ଯଦି ଏମିତି ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଘଣ୍ଟି ଆଇକନକୁ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ୍ ଆଜି ପାଇଁ ଏତିକି। ମୁଁ ରହିଲି। Stay fit and stay tuned for my next video.